ରାଜଯୋଗ ଧାରାବାହିକରେ ଆଜି ଦେଖିବେ, ସମସ୍ତେ ଯେତେବେଳେ ଡାଇନିଂରେ ବସି ଖାଇଲା ବେଳେ ସିଦ୍ କହିବେ କି କାଲି ରାତିରେ ଭାଇ ଭାଉଜଙ୍କ ରୁମ୍ରେ ଗୋଟେ ରୋମାଣ୍ଟିକ୍ ଗୀତ ଶୁଭୁଥିଲା, ଲାଗୁଛି ତୁ ମିଲେ ଦିଲ୍ ଖିଲେ ସିନ୍ ଚାଲିଥିଲା ବୋଧେ। ତାପରେ ମିତା କହିବେ, ସୋ what, ଇଏ ତ ଭଲ କଥା, ଲାଗୁଛି ଏବେ ଟିକେ ଦିନଟା ଶାନ୍ତିରେ କଟିବ ଆଉ ଏ ପରିବାରରେ ସବୁକିଛି ଠିକ୍ ହେଇଯିବ। ଦିଆ କହନ୍ତି, ନାଇଁ ମା, ସବୁକିଛି ଠିକ୍ ହେଇନି, ଏବେ ବି ଗୋଟେ ପ୍ରୋବ୍ଲେମ୍ ଚାଲିଛି, ପ୍ରିୟା ଆଉ ସଞ୍ଜୟଙ୍କ ପ୍ରୋବ୍ଲେମ୍। ସଙ୍ଗେ ସଙ୍ଗେ ଗୋଟେ ଟଙ୍କା ବ୍ୟାଗ୍ ଆଣି କହନ୍ତି, ଏ ବର୍ଷ ବଳବନ୍ତ ପରିବାର ମିଷ୍ଟର ସାମନ୍ତରାୟଙ୍କ ପାର୍ଟି ଫଣ୍ଡକୁ ଡବଲ ଆମାଉଣ୍ଟ ଡୋନେଟ୍ କରିବ। ବରୁଣ କହିବେ, ହଁ, ଏତେ ଗୁଡ଼ିଏ ଟଙ୍କା ତୁମେ କାହିଁକି ଦେଉଛ? ଆମେ ତ ଆଗରୁ ଏମିତି କେବେ କରିନି। ଆୟନ କହିବେ, ଶୁଣ, ଏ ପଇସା ପାଇଁ ପୁଣି ଥରେ ସାମନ୍ତରାୟ ବାବୁ ବଳବନ୍ତ ପରିବାର ପକ୍ଷକୁ ଆସିବେ ଆଉ ଖାସ୍ କରି ପ୍ରିୟା ସଞ୍ଜୟଙ୍କ ପ୍ରସ୍ତାବରେ ରାଜି ହେଇଯିବେ। ତାପରେ ସୋନା କହିବେ, ଇଏ କେମିତିକା ନ୍ୟାୟ? ପ୍ରିୟା ପ୍ରୋବ୍ଲେମ୍ ପାଇଁ କାହିଁକି ଆମ ପରିବାର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବ? ରିଷଭ କହିବେ, ପୁରା ଠିକ୍ କହୁଛ ଭାଉଜ। ପ୍ରିୟା ପାଇଁ ବଳବନ୍ତ ପରିବାରର ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ତାଙ୍କରି ଭୁଲର ଶାସ୍ତି ପାଇଁ ଆମେ କ'ଣ ପାଇଁ ଭୋଗିବୁ? ଦିଆ କହିବେ, ଏ ପଇସା କେବଳ ପ୍ରିୟା ପାଇଁ ନୁହେଁ, ବଳବନ୍ତ ଗ୍ରୁପ୍ ଅଫ୍ କମ୍ପାନୀ ଫ୍ୟୁଚର୍ ପାଇଁ। ମିଷ୍ଟର ସାମନ୍ତରାୟ ମିନିଷ୍ଟର ହେବା ପରେ ଆମ ଦରକାର ପାଇଁ ତାଙ୍କ ପାଖରୁ ସେବା ପାଇପାରିବା ଗୋଟିଏ ଇନଭେଷ୍ଟମେଣ୍ଟ, ଯେଉଁଟା ଆଗକୁ ଯାଇକି ଆମକୁ ବହୁତ ଲାଭ ଦେବ।